Good morning students. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? Capacitor series connection, parallel connection, energy store in capacitor W equal half C V square ଏ ବିଷୟରେ ପଢ଼ିଥିଲେ। ତ ଆଜି ଦେଖ, ଆମେ ପଢ଼ିବା ଡାଇଇଲେକ୍ଟ୍ରିକ୍ ବିଷୟରେ। ତ ପିଲାମାନେ, ମୁଁ ଏଇଟା ପଢ଼ିବା ପୂର୍ବରୁ ତୁମକୁ ଗୋଟେ କଥା କହୁଛି। ଆମେ ପାରାଲାଲ୍ ପ୍ଲେଟ୍ କ୍ୟାପାସିଟରର କାପାସିଟି ଫାଇଣ୍ଡ ଆଉଟ୍ କରିଥିଲେ, ବୁଝା ପଡ଼ିଲାନି? ତ ତାପରେ ଆଉ ଗୋଟେ ତୁମକୁ ଛାଡ଼ିଛି, ସେଇଟା ମୁଁ ତୁମକୁ ଲାଷ୍ଟରେ ପଢ଼େଇବି। ଯେ ପାରାଲାଲ୍ ପ୍ଲେଟ୍ରେ ଆମର କ'ଣ ନିଆଯାଇଥିଲା? ଏୟାର ନିଆଯାଇଥିଲା। ଗ୍ୟାପ୍ରେ ଦୁଇଟା ପାରାଲାଲ୍ ପ୍ଲେଟ୍ ରଖା, ତାର ଗ୍ୟାପ୍ରେ କ'ଣ ରହିଥିଲା? ଏୟାର ମିଡ଼ିୟମ୍ ନିଆଯାଇଥିଲା। ହଁ, ଏୟାର ମିଡ଼ିୟମ୍ ନେବା ଦ୍ୱାରା ତାର କାପାସିଟି ଯାହା ଆସିଥିଲା, ଯଦି ସେ ଭିତରେ ଆମେ ଡାଇଇଲେକ୍ଟ୍ରିକ୍ ନେବା, ତାର କାପାସିଟିଟା କ'ଣ ହେବ? ଇନକ୍ରିଜ୍ ହେବ। ବୁଝା ପଡ଼ିଲା? ସେ ଜିନିଷଟା ମୁଁ ତୁମକୁ ବୁଝେଇବି ନେକ୍ସଟ କ୍ଲାସ୍ରେ। ବଟ୍ ଆଜି ଆମେ ପଢ଼ିବା ସେ ଡାଇଇଲେକ୍ଟ୍ରିକ୍ ବିଷୟରେ। ଡାଇଇଲେକ୍ଟ୍ରିକ୍ ମାନେ କ'ଣ? ତୁମକୁ ମୁଁ ଫାର୍ଷ୍ଟ ଚାପ୍ଟରରେ ପଢ଼େଇଥିଲି ଡାଇଇଲେକ୍ଟ୍ରିକ୍ ମାନେ କ'ଣ। ଲେଖା ହେଇଛି, "It is a special class of insulating medium which response to electric field." Dielectric ବୋଲି ତୁମକୁ କହିଥିଲି, ଏଇଟା ଗୋଟେ ହେଉଛି କ'ଣ କି ମିଡ଼ିୟମଟା? ଇନ୍ସୁଲେଟିଂ ମିଡ଼ିୟମଟା। ଇନ୍ସୁଲେଟିଂ ମିଡ଼ିୟମ୍ ମାନେ ଯେଉଁଟାକି ଇନ୍ସୁଲେଟର ମାନେ କ'ଣ? ଯେଉଁଟାକି ଇଲେକ୍ଟ୍ରିସିଟିଟା କଣ୍ଡକ୍ଟ ହୋଇପାରେ ନାହିଁ, ଇଲେକ୍ଟ୍ରିକଟା ଫ୍ଲୋ ହୋଇପାରେନି, ସେଇଟାକୁ କୁହାଯିବ କ'ଣ? କୁହାଯିବ ଇନ୍ସୁଲେଟିଂ ମିଡ଼ିୟମ୍। ହେଲେ ଡାଇଇଲେକ୍ଟ୍ରିକ୍ କ'ଣ? ଏଇଟା ଗୋଟେ special type of insulating medium. ତୁମ ମନରେ କ୍ୱେଶ୍ଚିନ୍ ଅଛି, ସାର୍, ଏଇଟା ଇନ୍ସୁଲେଟିଂ ମିଡ଼ିୟମ୍ ତ ଯେଉଁଟା ତ ଚାର୍ଜ ଫ୍ଲୋ ହେବନି, ତାକୁ ଇନ୍ସୁଲେଟିଂ ମିଡ଼ିୟମ୍ କୁହାଯିବ। କିନ୍ତୁ ଆପଣ ଯେଉଁ କହିଲେ ଏଇଟା special type of insulating medium ମାନେ କ'ଣ ନା, special type of insulating medium ମାନେ କ'ଣ? ଦେଖ, ସେ ଲେଖା ହେଇଛି, it is special type of insulating medium which response to the electric field. Insulating medium ଅଛି ସତ, କିନ୍ତୁ ସେ କ'ଣ କରୁଛି? ଇଲେକ୍ଟ୍ରିକ୍ ଫିଲ୍ଡକୁ ରେସ୍ପନ୍ସ କରେ। ଇଲେକ୍ଟ୍ରିକ୍ ଫିଲ୍ଡକୁ କ'ଣ କରେ? ରେସ୍ପନ୍ସ କରେ। ଯେଉଁଟାକି ଗ୍ଲାସ୍, ୱାଟର। ଏବେ ପାଣିରେ, ପାଣିଟା ଗୋଟେ ଇନ୍ସୁଲେଟର ନା ନାହିଁ ପିଲାମାନେ? ଯେ ପାଣିରେ କରେଣ୍ଟ ପଡ଼ିବ, ଇଲେକ୍ଟ୍ରିସିଟି ଫ୍ଲୋ ହେବ, ତାହେଲେ କରେଣ୍ଟ ଆମକୁ ମାରୁଛି ନା? ବୁଝା ପଡ଼ିଲା ନାହିଁ? ତା ଅର୍ଥ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡକୁ ସିଏ କ'ଣ କଲା? ରେସ୍ପନ୍ସ କଲା। ବଟ୍ ୱାଟରଟା ଗୋଟେ କ'ଣ? Insulating medium. So what is dielectric? It is a special type of insulating medium which response to the electric field. ବୁଝା ପଡ଼ିଲା? ଏକ୍ଜାମ୍ପଲ୍ ଆସିଲା glass or water etcetera. It is of ଡାଇଇଲେକ୍ଟ୍ରିକଟା କେତେ ଟାଇପ୍ସର ପିଲାମାନେ? ଟୁ ଟାଇପ୍ସର। ଗୋଟେ ହେଲା ପୋଲାର ଡାଇଇଲେକ୍ଟ୍ରିକ୍, ଆଉ ଗୋଟେ ହେଲା ନନ୍ ପୋଲାର ଡାଇଇଲେକ୍ଟ୍ରିକ୍। ତ ଆମେ ପଢ଼ିବା ପୋଲାର ଡାଇଇଲେକ୍ଟ୍ରିକ୍ ମାନେ କ'ଣ। ପୋଲାର ଡାଇଇଲେକ୍ଟ୍ରିକ୍ କ'ଣ? ପୋଲାର नाम पे पहचान ଟାଇପ୍ର ଜଣା ପଡ଼ିଯାଉଛି, ପୋଲ୍ ଟାଇପ୍ର ଯେଉଁଟା ହେଇଥିବ। ତ ଆମେ ଆଗକୁ ଦେଖିବା, ବୁଝିବା କ'ଣ କହିଛି ସେ। A polar molecules dielectric is one in which the center of positive and negative charge don't coincide. ଦେଖ ପିଲାମାନେ, ଡାଇଇଲେକ୍ଟ୍ରିକ୍ର କେତେଟା ଚାର୍ଜ ଥାଏ? ଦୁଇଟା ଚାର୍ଜ ଥାଏ, ଯେଉଁଟା ତୁମକୁ ମୁଁ ଦେଖେଇଥିଲି। ତୁମର ଡାଇଇଲେକ୍ଟ୍ରିକ୍ ତ ପଢ଼ିଲେ, it is special type of insulating medium. କିନ୍ତୁ ଡାଇଇଲେକ୍ଟ୍ରିକ୍ ଯଦି ଆମର ପୋଲ୍ ନେବା, ଯେଉଁଟା ଡାଇପୋଲ୍ କୁହାଗଲା, ଡାଇପୋଲ୍ର କେତେଟା ଚାର୍ଜ ଥାଏ? ଦୁଇଟା ଚାର୍ଜ ଥାଏ। ଗୋଟେ ହେଲା ପଜିଟିଭ୍ ଚାର୍ଜ, ଆଉ ଗୋଟେ ହେଲା କ'ଣ? ନେଗେଟିଭ୍ ଚାର୍ଜ। ବୁଝା ପଡ଼ିଲା? ହେଲେ ପୋଲାର ଡାଇଇଲେକ୍ଟ୍ରିକ୍ ମାନେ କ'ଣ କୁହାଗଲା? ଏ ପୋଲାର ମଲିକୁଲ, ପୋଲାର ମଲିକୁଲ୍ସ ମାନେ ଡାଇପୋଲ୍, ପୋଲ୍। ବୁଝା ପଡ଼ିଲା? ଗୋଟେ ପୋଲ୍ରେ ପୋଲ୍ ମଲିକୁଲକୁ ମନେକର ନେବା, ସେଇଟା ଗୋଟେ ପଜିଟିଭ୍ ଚାର୍ଜ ଥାଏ, ଗୋଟେ ନେଗେଟିଭ୍ ଚାର୍ଜ ଥାଏ। ବୁଝା ପଡ଼ିଲା? ହେଲେ polar molecule dielectric is one which the center of positive and negative charge don't coincide. ଯଦି ଡେଫିନେସନ୍ କ'ଣ ମୁଁ ବୁଝିବି, ତ ଗୋଟେ ପୋଲାର ମଲିକୁଲ୍ସ ନିଆଗଲା। ପୋଲାର ମଲିକୁଲ୍ସର ଯେଉଁ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ, ସେମାନେ ସେଣ୍ଟରରେ କ'ଣ କୋଇନସାଇଡ୍ ହେବେନି। ସେ ମଲିକୁଲକୁ କୁହାଯିବ ପୋଲାର ମଲିକୁଲ। କୋଇନସାଇଡ୍ ମାନେ ମିଶିବେନି। ଦେଖ, ଗୋଟେ ଏଣ୍ଡରେ ରହିବ ପଜିଟିଭ୍ ଚାର୍ଜ, ଆଉ ଗୋଟେ ଏଣ୍ଡରେ ରହିବ ନେଗେଟିଭ୍ ଚାର୍ଜ। ବୁଝା ପଡ଼ିଲା? ଯଦି ସେମାନେ ସେଣ୍ଟରରେ ଆସିକି ଯଦି କୋଇନସାଇଡ୍ ହେଇଯିବେ, ସେଟା ଗୋଟେ ପୋଲ୍ ଟାଇପ୍ର ଦେଖାଯିବ କି? ଯଦି ସେଣ୍ଟରକୁ ଆସିବେ ଭାରି, ପ୍ଲସ୍ ଚାର୍ଜଟା ସେଣ୍ଟରକୁ ଆସିବ, ମାଇନସ୍ ଚାର୍ଜଟା ସେଣ୍ଟରକୁ ଆସିବ, ତ ସେଇଟା ଡଟ୍ ଟାଇପ୍ର ହେଇଯିବ ନା କୋଇନସାଇଡ୍ ହେଲେ। ତ ସେ କ'ଣ ଦେଲା? A polar molecules dielectric is one in which the center of the positive charge and negative charge don't coincide. ଯେ ସେମାନେ କୋଇନସାଇଡ୍ ହେବେନି ମାନେ ଏଇଠି ଗୋଟେ ପଜିଟିଭ୍ ଚାର୍ଜ ଥିବ, ଏପଟ ସାଇଡ଼୍ରେ ଗୋଟେ କ'ଣ ନେଗେଟିଭ୍ ଚାର୍ଜ ଥିବ। ବୁଝା ପଡ଼ିଲା? ତ ଦୁଇଟି ଯାକ ଚାର୍ଜ ସେଣ୍ଟରରେ କୋଇନସାଇଡ୍ ହେବେନି। କୋଇନସାଇଡ୍ ନହେଲେ କେଉଁ ଟାଇପ୍ର ଦେଖାଯିବ? ଏଇଟା ଗୋଟେ ପଜିଟିଭ୍, ଏଇଟା ନେଗେଟିଭ୍, ତ ଗୋଟେ କେଉଁ ଟାଇପ୍ର ଦେଖାଯାଉଛି? ଏଇଟା ଗୋଟେ ପୋଲ୍ ଟାଇପ୍ର ଦେଖାଯାଉଛି। ବୁଝା ପଡ଼ିଲା? ତ ଏଇଟାକୁ କୁହାଗଲା ପୋଲାର ଡାଇଇଲେକ୍ଟ୍ରିକ୍। ଆଉ ଯେଉଁଟା ପୋଲାର ଡାଇଇଲେକ୍ଟ୍ରିକ୍ ଅଛି, ତାର ସେଇଟା ଗୋଟେ କାହା ଭଳିଆ ଦେଖାଯାଉଛି? ଡାଇପୋଲ୍ ଟାଇପ୍ର। ଆଉ ତାର କ'ଣ ଥାଏ? ଡାଇପୋଲ୍ ମୋମେଣ୍ଟ ଥାଏ, ଯେଉଁଟାକି ୱାଟର ଅଏଲ୍ର ମଲିକୁଲ ମାନେ ଏ ଟାଇପ୍ର କରନ୍ତି ପୋଲାର ଡାଇଇଲେକ୍ଟ୍ରିକ୍। ୱାଟରର ମଲିକୁଲ ମାନେ ପୋଲାର ଡାଇଇଲେକ୍ଟ୍ରିକ୍। ବୁଝା ପଡ଼ିଲା ପୋଲାର ଡାଇଇଲେକ୍ଟ୍ରିକ୍?
ଆଉ ଗୋଟେ ଥର କହିଦେଉଛି, ପୋଲାର ଡାଇଇଲେକ୍ଟ୍ରିକ୍ ମାନେ କ'ଣ ନା, ପୋଲାର ଡାଇଇଲେକ୍ଟ୍ରିକ୍ ମାନେ କ'ଣ? ଏଇଟା ଗୋଟେ ଭାବିଦିଅ ଗୋଟେ ପୋଲାର ମଲିକୁଲ୍ସ, ପୋଲ୍ ଟାଇପ୍ର ମଲିକୁଲ୍ସ ମାନେ ସେମାନଙ୍କୁ ଯଦି ଆମେ କହିବା ଯେ ପୋଲାର ଡାଇଇଲେକ୍ଟ୍ରିକ୍, ସେ କେତେବେଳେ କହିବା ନା ସେ ପୋଲାର ମଲିକୁଲର ଯେଉଁ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଥାଆନ୍ତି, ସେମାନେ କେବେ ହେଲେ ସେଣ୍ଟରରେ କୋଇନସାଇଡ଼୍ ବା ମିଶନ୍ତି ନାହିଁ। ବୁଝା ପଡ଼ିଲା? ଆଉ ସେମାନେ ଗୋଟେ ପୋଲ୍ ଟାଇପ୍ର ଥାଆନ୍ତି। ବୁଝା ପଡ଼ିଲା? ଆଉ ସେମାନଙ୍କର ଡାଇପୋଲ୍ ମୋମେଣ୍ଟ ମଧ୍ୟ ଥାଏ, ଯେଉଁଟାକି ଏକ୍ଜାମ୍ପଲ୍ ଦେଲି ୱାଟର ଆଣ୍ଡ ଅଏଲ୍। ବୁଝା ପଡ଼ିଲା ପୋଲାର ମଲିକୁଲ ବା ପୋଲାର ଡାଇଇଲେକ୍ଟ୍ରିକ୍? ଏବେ ଆମେ ପଢ଼ିବା second point, non polar dielectric. A non-polar dielectric is one in which the center of positive charge and negative charge coincide. Non-polar, polar ର opposite ହେଲା non-polar. Polar ରେ positive charge, negative charge coincide ହୁଅନ୍ତି ନାହିଁ, but non-polar ରେ positive charge ଆଉ negative charge କ'ଣ ହେଇଯାଆନ୍ତି? Coincide ହେଇଯାଆନ୍ତି, ଯାହାର କି dipole moment ମଧ୍ୟ ନାହିଁ। ବୁଝା ପଡ଼ିଲା ପିଲାମାନେ? ଦେନ୍ ଆମେ ପଢ଼ିବା ଏବେ ପୋଲାରାଇଜେସନ୍ କ'ଣ। ପୋଲାରାଇଜେସନ୍ କ'ଣ ଦେଲା? The process of arrangement of the polar molecules of a dielectric in presence of external field is called polarization. The polarization ମୋର ବହୁତ ବଢ଼ିଆ ଡେଫିନେସନ୍ ଦେଲା। ଏଇଟା ଗୋଟେ ପ୍ରୋସେସଟା, ପୋଲାରାଇଜେସନଟା କି ପ୍ରୋସେସଟା ପିଲାମାନେ? ଆରେଞ୍ଜମେଣ୍ଟ ପ୍ରୋସେସଟା, ସଜେଇକି ରହିବା ପ୍ରୋସେସ୍। କାହାର? ପୋଲାର ମଲିକୁଲ୍ସ ମାନେ। କେଉଁଟେ ପୋଲାର ମଲିକୁଲ୍ସ ମାନେ ସଜେଇକି ରହିବେ? ଡାଇଇଲେକ୍ଟ୍ରିକ୍ରେ। ଡାଇଇଲେକ୍ଟ୍ରିକ୍ ମାନେ କ'ଣ? Special type of insulating medium which response electric field. ତ ଡାଇଇଲେକ୍ଟ୍ରିକ୍ରେ ପୋଲାର ମଲିକୁଲ୍ସ ମାନେ ସଜେଇକି ରହିବେ କାହାର ପ୍ରେଜେନ୍ସରେ? ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡର। ଗୋଟେ ଡାଇଇଲେକ୍ଟ୍ରିକ୍ ଇଲେକ୍ଟ୍ରିକ୍ ଫିଲ୍ଡକୁ କ'ଣ କରେ ନା ରେସ୍ପନ୍ସ କରେ। ବୁଝା ପଡ଼ିଲା ନାହିଁ? ତ ଆମର କ'ଣ କରିବା ନା ଡାଇଇଲେକ୍ଟ୍ରିକ୍ ଗୋଟେ ନେବା, ସେ ଡାଇଇଲେକ୍ଟ୍ରିକ୍ କ'ଣ ଦିଆଯିବ? ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଦିଆଯିବ। ଇଲେକ୍ଟ୍ରିକ୍ ଫିଲ୍ଡ ପାଇଲା ପରେ ସେ ଡାଇଇଲେକ୍ଟ୍ରିକ୍ର ପୋଲାର ମଲିକୁଲ୍ସ ମାନେ କ'ଣ ହେଇକି ରହିଯିବେ? ସଜେଇକି ରହିବେ। ଆଗ କ'ଣ ହେଇଥାନ୍ତି? ପୋଲାର ମଲିକୁଲ୍ସ ମାନେ ଡାଇଇଲେକ୍ଟ୍ରିକ୍ ଭିତରେ ଏଣେ ତେଣେ ଅସଜଡ଼ା ହେଇଥାନ୍ତି। ବୁଝା ପଡ଼ିଲା? ସେଥି ସମୟରେ ଆମେ ଛୁଇଁବା, ସକ୍ ଲାଗିବନି। ଯେତେବେଳେ ଆମେ ଡାଇଇଲେକ୍ଟ୍ରିକ୍କୁ ଆମେ କ'ଣ କରିବା ନା ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଦେବା, ସେ ସମୟ ଡାଇଇଲେକ୍ଟ୍ରିକ୍ ଛୁଇଁଲେ ଆମେ କ'ଣ କରିବ? ସକ୍ ଲାଗିବ। ବୁଝା ପଡ଼ିଲା ନାହିଁ? ତ ଏଇଟା କ'ଣ ପାଇଁ ହେଇଥାଏ? ତ ଦେଖ, ଯେତେବେଳେ କି ପୋଲାର ମଲିକୁଲ୍ସ ମାନେ ଥାଆନ୍ତି କେଉଁଠି ତୁମର ଥାଆନ୍ତି ନା ଡାଇଇଲେକ୍ଟ୍ରିକ୍ରେ। ତ ଡାଇଇଲେକ୍ଟ୍ରିକ୍ ଗୋଟେ ଥାଏ, ଡାଇଇଲେକ୍ଟ୍ରିକ୍ରେ ମୁଁ କ'ଣ କରିବି? ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଦେଲି। ଇଲେକ୍ଟ୍ରିକ୍ ଫିଲ୍ଡ ପାଇବା ଦ୍ୱାରା ସେ ଡାଇଇଲେକ୍ଟ୍ରିକ୍ରେ ଥିବା ପୋଲାର ମଲିକୁଲ୍ସ ମାନେ କ'ଣ ହେଇଯାଆନ୍ତି? ସଜେଇ ହେଇକି ରହିଯାଆନ୍ତି। This ପ୍ରୋସେସ୍କୁ କୁହାଯିବ କି ପ୍ରୋସେସ୍? ପୋଲାରାଇଜେସନ୍। ବୁଝା ପଡ଼ିଲା? ପୋଲାରାଇଜେସନ୍ ମାନେ କ'ଣ? ପୋଲାରାଇଜେସନ୍ର ଅର୍ଥ ହେଲା ଡାଇଇଲେକ୍ଟ୍ରିକ୍ଟା ଇଲେକ୍ଟ୍ରିକ୍ ଫିଲ୍ଡ ପାଇବା ପରେ ସେ ଡାଇଇଲେକ୍ଟ୍ରିକ୍ ଥିବା ପୋଲାର ମଲିକୁଲ୍ସ ମାନେ ଆରେଞ୍ଜମେଣ୍ଟ ମାନେ ସଜେଇ ହେଇକି ରହିଯାଆନ୍ତି। This process is known as polarization. ହେଲେ ଏଇ ଟାଇପ୍ର ହେବା ଦ୍ୱାରା, ପୋଲାରାଇଜେସନ୍ ହେବା ଦ୍ୱାରା କ'ଣ କ'ଣ ହୁଏ? Due to polarization, an electric is produced due to the polar molecules is opposite to that of external electric field. ଦେଖ, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଡାଇଇଲେକ୍ଟ୍ରିକ୍କୁ ଦିଆଗଲା। ଡାଇଇଲେକ୍ଟ୍ରିକ୍ ଦେବା ଦ୍ୱାରା ପୋଲାର ମଲିକୁଲ୍ସ ମାନେ କ'ଣ ହେଇଗଲେ? ସଜେଇ ହେଇକି ରହିଗଲେ। ସେ ପ୍ରୋସେସ୍କୁ କୁହାହେଲା କ'ଣ? ପୋଲାରାଇଜେସନ୍ କୁହାହେଲା। ହେଲେ ଯେଉଁ ପୋଲାର ମଲିକୁଲ୍ସ ମାନେ ଯେ ସଜେଇକି ରହିବେ, ସେ ପୋଲାର ମଲିକୁଲ୍ସ ମାନେ ମଧ୍ୟ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଦେବେ। କାହିଁକିନା ପୋଲାର ମଲିକୁଲ୍ସ ମାନେ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଅଛି ନା। ଗୋଟେ ସାଇଡ଼୍ ପଜିଟିଭ୍ ଚାର୍ଜ ରହିବ, ଆଉ ଗୋଟେ ସାଇଡ଼୍ କ'ଣ ରହିବ? ନେଗେଟିଭ୍ ଚାର୍ଜ ରହିବ। ବଟ୍ ପୋଲାର ମଲିକୁଲ୍ସ ମାନଙ୍କର କ୍ଷେତ୍ରରେ କ'ଣ କୁହାଯାଇଥିଲା ନା ତାଙ୍କ ଚାର୍ଜ ମାନେ କୋଇନସାଇଡ଼୍ ହୁଅନ୍ତି ନାହିଁ। ବୁଝା ପଡ଼ିଲା? ସୋ ଏ ଜାଗାରେ କ'ଣ ହେବ ନା ଯେତେବେଳେ ପୋଲାରାଇଜେସନ୍ ହୁଏ, କ'ଣ ହେବ? ପୋଲାରାଇଜେସନ୍ ହେଲେ ନା ଯେଉଁ ଡାଇଇଲେକ୍ଟ୍ରିକକୁ ଯେଉଁ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ଦିଆଗଲା, ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଦିଆଗଲା, ତା ଅପୋଜିଟ୍ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ କରିବେ। କେଉଁମାନେ କ୍ରିଏଟ୍ କରିବେ? ପୋଲାର ମଲିକୁଲ୍ସ ମାନେ। An electric field is produced due to the polar molecules. Polar molecules ମାନେ ମଧ୍ୟ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି କରନ୍ତି, is opposite to that, ଅପୋଜିଟ୍ରେ। କାହାର ଅପୋଜିଟ୍ରେ? ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ। ଯେଉଁ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡଟା କି ଆମେ ଦେଇଥିବା, କାହାକୁ ଦେଇଥିବା? ତୁମର ଯେଉଁ ଡାଇପୋଲକୁ ଯେଉଁ ଦିଆହେଇଥିଲା ବା ଡାଇଇଲେକ୍ଟ୍ରିକକୁ ଯେଉଁ ଦିଆହେଇଥିଲା। ବୁଝା ପଡ଼ିଲା? ଯେଉଁ ଏକ୍ସଟର୍ନାଲ ଫିଲ୍ଡଟା ଡାଇଇଲେକ୍ଟ୍ରିକ୍ ଦିଆହେଇଥିଲା, ସେ ଡାଇଇଲେକ୍ଟ୍ରିକ୍ର ଅପୋଜିଟ୍ ଡିରେକ୍ସନରେ ପୋଲାର ମଲିକୁଲ ମାନେ ମଧ୍ୟ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି କରିବେ। ବୁଝା ପଡ଼ିଲା? External electric field due to the plates of the charge capacitor. ତ ସେ ସମୟରେ ଏ ଯେଉଁ ପୋଲାର ଏକ୍ସଟର୍ନାଲ ଫିଲ୍ଡ, ଦେଖ, external field, external electric field ପାଇଲା କିଏ? ଡାଇଇଲେକ୍ଟ୍ରିକ୍। ଡାଇଇଲେକ୍ଟ୍ରିକ୍ ଦୁଇଟା କ୍ୟାପାସିଟର ଅଛି ରେ, ଦୁଇଟା କ୍ୟାପାସିଟର ମଝିରେ ଡାଇଇଲେକ୍ଟ୍ରିକ୍ ନିଆଯାଇଛି। ବୁଝା ପଡ଼ିଲା?
ତ ଡାଇଇଲେକ୍ଟ୍ରିକ୍ ଆଗ ଏୟାର ମିଡ଼ିୟମ୍ ନିଆଯାଇଥିଲା, ବର୍ତ୍ତମାନ ବି ମନେକର ଆମେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ନିଆଗଲା। ଦୁଇଟା କ୍ୟାପାସିଟର ଅଛି, ପାରାଲାଲ ପ୍ଲେଟ୍, ମଝିରେ ଗୋଟେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ନିଆଗଲା। ହେଲେ ବର୍ତ୍ତମାନ ଡାଇଇଲେକ୍ଟ୍ରିକ୍ କ'ଣ କଲା? ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଦିଆଗଲା। ବୁଝା ପଡ଼ିଲା? ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଦେବା ଦ୍ୱାରା ସେ ଯେଉଁ ଡାଇଇଲେକ୍ଟ୍ରିକ୍ ଥିବା ପୋଲାର ମଲିକୁଲ୍ସ ମାନେ କ'ଣ ହେଇଗଲେ? ସଜେଇକି ରହିଗଲେ। ତ ଦିସ୍ ପ୍ରୋସେସ୍କୁ କ'ଣ କଲା? ପୋଲାରାଇଜେସନ୍ କୁହାଗଲା। ହେଲେ ଯେଉଁ ପୋଲାର ମଲିକୁଲ୍ସ ମାନେ ସଜେଇକି ରହିଲେ, ସେ ପୋଲାର ମଲିକୁଲ୍ସ ମାନେ ମଧ୍ୟ କ'ଣ ତିଆରି କରିବେ? ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି କରିବେ। କାହାର ମାନେ କେମିତି ତିଆରି କରିବେ ନା ତୁମର ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ ଡିରେକ୍ସନରେ ସେମାନେ ତିଆରି କରିବେ, ଡାଇଇଲେକ୍ଟ୍ରିକ୍ ଥିବା ପୋଲାର ମଲିକୁଲ୍ସ ମାନେ। ତ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି କରିବେ, ସେ ଇଲେକ୍ଟ୍ରିକ୍ ଫିଲ୍ଡର କାମ କ'ଣ? ପୋଲାର ମଲିକୁଲ୍ସ ମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି କ'ଣ, ତାଙ୍କ କାମ କ'ଣ ନା ତାଙ୍କ କାମ ହେଲା the plates of the charge capacitor. ଯେଉଁ କ୍ୟାପାସିଟର ଯେଉଁ ଦୁଇଟା ଯା ପ୍ଲେଟ୍ ଥାଏ, କି କି ପ୍ଲେଟ୍ ଥାଏ? ପି ପ୍ଲେଟ୍ ଆଉ କ୍ୟୁ ପ୍ଲେଟ୍। ସେ ଦୁଇଟା ଯା ପ୍ଲେଟ୍କୁ ଏଇ ଯେଉଁ ପୋଲାର ମଲିକୁଲ୍ସ ମାନଙ୍କର ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ କରେ? ଚାର୍ଜ କରେ। ଆଗ କ'ଣ ଥିଲା? ଯାହା ଥିଲା, ଡାଇଇଲେକ୍ଟ୍ରିକ୍ ନେବା ଦ୍ୱାରା କ୍ୟାପାସିଟର ଦୁଇଟା ଯାକ ପ୍ଲେଟ୍ର ଚାର୍ଜ ବଢ଼ିଗଲା। ବୁଝିଲ ନା ନାହିଁ? କ୍ୟାପାସିଟରର ଦୁଇଟା ଯାକ ପ୍ଲେଟ୍ର ଚାର୍ଜ କେମିତି ବଢ଼େ ଡାଇଇଲେକ୍ଟ୍ରିକ୍ ନେବା ଦ୍ୱାରା? ଦେଖ, ଯେତେବେଳେ କି ଡାଇଇଲେକ୍ଟ୍ରିକ୍ ନିଆଗଲା, ଡାଇଇଲେକ୍ଟ୍ରିକ୍ କ'ଣ ଦୁଇଟା ଯାକ ପ୍ଲେଟ୍ ମଝିରେ ଡାଇଇଲେକ୍ଟ୍ରିକ୍ ନେବା ଦ୍ୱାରା ସେଇଟା କ'ଣ ହେଇଛି ନା ସେ ଭିତରେ ପୋଲାର ମଲିକୁଲ୍ସ ମାନେ ଅଛନ୍ତି। ଡାଇଇଲେକ୍ଟ୍ରିକ୍ କ'ଣ ଦିଆଗଲା? ଇଲେକ୍ଟ୍ରିକ୍ ଫିଲ୍ଡ ଦିଆଗଲା ବାହାର, ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ, ଯେଉଁଟାକି ଆମେ ବାହାର ପଟୁ କରେଣ୍ଟ ଦିଆଗଲା। ତ ସେ ଡାଇଇଲେକ୍ଟ୍ରିକ୍ ସେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡକୁ ପାଇକି କ'ଣ କରିବ ନା ଅପୋଜିଟ୍ ଡିରେକ୍ସନରେ ସେ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି କରିଲା। କାହାର ଅପୋଜିଟ୍ ଡିରେକ୍ସନରେ? ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି କଲା ଭିତରେ, କ୍ୟାପାସିଟରର ଭିତରେ, ଏ ଯେଉଁ ଦୁଇଟା ପ୍ଲେଟ୍ ଭିତରେ। ଆଉ ଦେନ୍ ସେ କ'ଣ କରିବ ନା ଡାଇଇଲେକ୍ଟ୍ରିକ୍ଟା ଦୁଇଟା ପ୍ଲେଟ୍କୁ କ'ଣ କରିବ? ଚାର୍ଜ କରିବ। ବୁଝା ପଡ଼ିଲା? ମନେକର let E1 is the external electric field due to the charge plate, E2 is the electric field due to the polar molecule. ଆଗ ଯେଉଁ ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଦିଆଗଲା, ସେଇଟା ହେଲା E1, ଆଉ ପୋଲାର ମଲିକୁଲ୍ସ ମାନଙ୍କ ଦ୍ୱାରା ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା E2। ତ resultant field E equal to E1 minus E2 ଆସିବ। ରିଜଲ୍ଟାଣ୍ଟ ଫିଲ୍ଡ ବେଲେ କ'ଣ ଆସିବ? ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା ନା, ଗୋଟେ ଆସିଲା ତୁମର ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ, ଆଉ ଗୋଟେ ହେଲା କ'ଣ ଯେଉଁ ପୋଲାର ମଲିକୁଲ୍ସ ମାନଙ୍କ ଇଲେକ୍ଟ୍ରିକ୍ ଫିଲ୍ଡ। ତ ରିଜଲ୍ଟାଣ୍ଟ ଗୋଟେ ଆଉ ଗୋଟେର କ'ଣ ଅପୋଜିଟ୍ରେ ଅଛି, ସେଥିପାଇଁ ଦୁଇଟି ଯାକର ମାଇନସ୍ ହେଲା। ଏଠି ଗୋଟେ ଗୋଟେର ଅପୋଜିଟ୍ ମାନେ ସେଥିପାଇଁ ରିଜଲ୍ଟାଣ୍ଟ ଫିଲ୍ଡ ମାନେ E vector equal E1 vector minus E2 vector. Field due to the polar molecules reduce external field. Field due to polar molecule reduce the external field. ହେଲେ ବର୍ତ୍ତମାନ ପୋଲାର ମଲିକୁଲ୍ସ ମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ, ଆଗ ଏକ୍ସଟର୍ନାଲ ଫିଲ୍ଡ କ'ଣ ଥିଲା? E1 ଥିଲା। ବୁଝା ପଡ଼ିଲା? ପୋଲାର ମଲିକୁଲ ମାନଙ୍କର ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଆସିଲା? E2 ଆସିଲା। ତ ବର୍ତ୍ତମାନ ପୋଲାର ମଲିକୁଲ୍ସ ମାନଙ୍କ ଦ୍ୱାରା ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା, ସେ ଇଲେକ୍ଟ୍ରିକ୍ ଫିଲ୍ଡଟା ଏକ୍ସଟର୍ନାଲ ଫିଲ୍ଡକୁ କ'ଣ କଲା ପିଲାମାନେ? ରେଡ୍ୟୁସ୍ କଲା। ଦେଖୁନ, external electric field E1, E1ଟା କ'ଣ ଏଇଟା ମାଇନସ୍ ହେଇଯାଉଛି ନା? E1 minus କ'ଣ ହେଉଛି? E2 ହେଉଛି। E2 ମାନେ କ'ଣ? ପୋଲାର ମଲିକୁଲ୍ସ ମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା। ବୁଝାପଡ଼ିଲା? ହେଲେ field due the polar molecules reduce the external field. Polar molecules ଫିଲ୍ଡଟା external ଫିଲ୍ଡକୁ କ'ଣ କଲା? ରେଡ୍ୟୁସ୍ କଲା। External field E1 minus E2 ହେଲା, କମିଗଲା ନା? ବୁଝା ପଡ଼ିଲା? We know that electric field is the negative potential gradient. ଯଦି ଆମେ ମୁଁ ଏଇଟା ତୁମର ଭେକ୍ଟର ଫର୍ମରେ ନେଇନି, ମ୍ୟାଗ୍ନିଚ୍ୟୁଡ଼ ଫର୍ମରେ ଯଦି ନେବି, ଇ ଇକ୍ୱାଲ୍ସ କ'ଣ ଆସିବ? ମାଇନସ୍ ରହିବନି, ଗୋଟେ ଭେକ୍ଟର ନାହିଁ ନା। ମ୍ୟାଗ୍ନିଚ୍ୟୁଡ଼ ନେଲି, E equal V by D ଆସିଲା। ଏଠି E decreases means V decreases, E is directly proportional V ଅଛି। ଇ ଯଦି କମିବ, ଭି ମଧ୍ୟ କମିବ। So capacity C equal to formula କ'ଣ? Q by V. Capacitor formula କ'ଣ? C equal to Q by V. Increases, କ୍ୟାପାସିଟିଟା କ'ଣ ହେବ ଏଠି? ଇନକ୍ରିଜେସ୍ ହେବ। ତ ଏଇଟା କ'ଣ କରାହେଲା? ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଡିକ୍ରିଜ୍ ହେଇଯାଉଛି, କ୍ୟାପାସିଟି ସେଇଟା କ'ଣ ହେଇଯାଉଛି? ଇନକ୍ରିଜ୍ ହେଇଯାଉଛି। ବୁଝା ପଡ଼ିଲା ନା? ଦେଖ, E equal V by D, E decreases means V decreases ନା। ଇ ଯଦି କମିବ, ଭି ମଧ୍ୟ କ'ଣ ହେବ? କମିବ। ବୁଝା ପଡ଼ିଲା? ହେଲେ ଏଇଠି ଆମର ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ହେଲା? କମିଲା। ଇ ୱାନ୍ଟା କ'ଣ ମାଇନସ୍ ହେଇଗଲା। ଇଲେକ୍ଟ୍ରିକ୍ ଫିଲ୍ଡ କମିଲେ ଭି ମଧ୍ୟ କ'ଣ ହେବ? କମିବ। କିନ୍ତୁ ଆମର ଫର୍ମୁଲା କ'ଣ ଅଛି? C equal to Q by V. ଏ ଫର୍ମୁଲାକୁ ଦେଖିବା। ଯଦି ଭି କମିଲେ, ଭି ଯଦି ଏଇଟା ଡିକ୍ରିଜ୍ ହେଇଯାଉଛି, ସି ସହିତ ଭିର ରିଲେସନ୍ କ'ଣ? ଇନଭର୍ସଲି ପ୍ରପୋର୍ସନାଲ୍। ଯଦି ଏଇଟା ଭି ଡିକ୍ରିଜ୍ ହେଇଯାଉଛି ପିଲାମାନେ, ସିଟା କ'ଣ ହେବ? ଇନକ୍ରିଜ୍ ହେବ। ଦେଖିପାରୁଛ ନା ନାହିଁ?
ତ ଆମର କାମ କ'ଣ? କ୍ୟାପାସିଟରର କ୍ୟାପାସିଟିକୁ ଇନକ୍ରିଜ୍ କରିବା। ଫାଷ୍ଟ କ'ଣ କଲେ କ୍ୟାପାସିଟରର କ୍ୟାପାସିଟି ଇନକ୍ରିଜ୍ ହେବ ଦେଖିବା। C equal Q by V। C ସହିତ କିଏ ଇନଭର୍ସଲି ପ୍ରପୋର୍ସନାଲ୍ ଅଛି? ଭି। ବର୍ତ୍ତମାନ ଭିକୁ କ'ଣ କରିବା? ଯଦି କମେଇ ପାରିବା, ଡିକ୍ରିଜ୍ କରିପାରିବା, ତାହେଲେ ସିଟା ଆମର ଇନକ୍ରିଜ୍ ହେବ, କ୍ୟାପାସିଟରର କ୍ୟାପାସିଟିଟା। ତ ଭିଟା କେତେବେଳେ ଡିକ୍ରିଜ୍ ହେବ ଦେଖିବା ନା, ଭି ସହିତ କିଏ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛି? ଇ ଅଛି। ଭି ମାନେ ପୋଟେନ୍ସିଆଲ୍। ପୋଟେନ୍ସିଆଲଟା କେତେବେଳେ ଡିକ୍ରିଜ୍ ହେବ? ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡଟା ଡିକ୍ରିଜ୍ ହେବ। ବୁଝା ପଡ଼ିଲା? ତ ଇଲେକ୍ଟ୍ରିକ୍ ଫିଲ୍ଡଟା କେତେବେଳେ ଡିକ୍ରିଜ୍ ହେବ? ଯେତେବେଳେ କି ମେନ୍ ଇଲେକ୍ଟ୍ରିକ୍ ଫିଲ୍ଡର ଅପୋଜିଟ୍ ଡିରେକ୍ସନରେ ଆଉ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ। ହେଲେ ମେନ୍ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଦିଆହେଇଥିଲା? ଇ ୱାନ୍, ଯେଉଁଟାକି ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ। ତ ଅପୋଜିଟ୍ ଡିରେକ୍ସନରେ କେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା? ପୋଲାର ମଲିକୁଲ ମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା। ବୁଝା ପଡ଼ିଲା? ତ ଏଇଠି କ'ଣ ହେଲା? ମେନ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ଡିକ୍ରିଜ୍ ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ ଡିକ୍ରିଜ୍ ହେଲା ତ ପୋଟେନ୍ସିଆଲ୍ ଡିକ୍ରିଜ୍ ହେଲା। ପୋଟେନ୍ସିଆଲ୍ ଡିକ୍ରିଜ୍ ହେବା ଦ୍ୱାରା କ୍ୟାପାସିଟିଟା କ'ଣ ହେଲା? ଇନକ୍ରିଜ୍ ହେଲା। ବୁଝା ପଡ଼ିଲା? ଏବେ ପଢ଼ିବା use of dielectric in capacitor। ଆମେ ଡାଇଇଲେକ୍ଟ୍ରିକ୍ ଯେଉଁ କ୍ୟାପାସିଟରରେ ଯେଉଁ ୟୁଜ୍ କରୁଛେ, ତା ୟୁଜ୍ କ'ଣ? The dielectric gives plate capacitor apart. First, dielectric use କରିବା ଦ୍ୱାରା କ୍ୟାପାସିଟର କ'ଣ କ'ଣ ଲାଭ ହୋଇଥାଏ ଦେଖ। ଦୁଇଟା ପ୍ଲେଟ୍ ଥାଏ, ଡାଇଇଲେକ୍ଟ୍ରିକ୍କୁ ମଝିରେ ରଖିବା ଦ୍ୱାରା ଦୁଇଟା ପ୍ଲେଟ୍କୁ କ'ଣ କରେ? ସେ ଅଲଗା କରିକି ରଖିପାରୁଛି। ନ ଯଦି ସାଙ୍ଗ ଭିତରେ କିଛି ନଥାନ୍ତା, ତ ଦୁଇଟା ପ୍ଲେଟ୍ ମିଶି ଯାଇଥାନ୍ତେ ନା। ତ ଡାଇଇଲେକ୍ଟ୍ରିକ୍ କ'ଣ କରେ? ଫାଷ୍ଟ କ୍ୟାପାସିଟର ଦୁଇଟା ପ୍ଲେଟ୍କୁ ଅଲଗା ଅଲଗା କରିକି ରଖେ ମଝିରେ କି ଦୁଇଟା ଯାକ ପ୍ଲେଟ୍ର ମଝିରେ ଡାଇଇଲେକ୍ଟ୍ରିକ୍କୁ ନିଆଯାଇଥାଏ ନା, ସେଥିପାଇଁ। Second point, it increases the capacity by dielectric constant k times that of the air capacitor. ଯଦି ଦୁଇଟା ଯାକ ପ୍ଲେଟ୍ର ଦୁଇଟା ଯାକ ଏବେ ଗୋଟେ କ୍ୟାପାସିଟର ଅଛି, କ୍ୟାପାସିଟର ଦୁଇଟା ପ୍ଲେଟ୍ ଥାଏ, ଦୁଇଟା ଯାକ ପ୍ଲେଟ୍ର ଯଦି ଏୟାର ମିଡ଼ିୟମ୍ ନିଆଯାଇଥାଏ, ହେଲା, ଏୟାର ମିଡ଼ିୟମଟା ତାର କ୍ୟାପାସିଟିଟା ଯାହା ଆସିଥାଏ, ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ନେବା ଦ୍ୱାରା ତା କ୍ୟାପାସିଟିଟା କେତେ ହେଇଥାଏ? କେ ଟାଇମ୍ସ ଅଧିକ ହେଇଥାଏ। ଏଇଟା ମୁଁ ତୁମକୁ ବୁଝେଇବି ନେକ୍ସଟ କ୍ଲାସ୍ରେ, ସେକେଣ୍ଡ ପଏଣ୍ଟଟା। ମାନେ ସେ କହିଛି, ଗୋଟେ କ୍ୟାପାସିଟରରେ ଯଦି ଦୁଇଟା ପ୍ଲେଟ୍ ଭିତରେ ଆମେ ଏୟାର ମିଡ଼ିୟମ୍ ନେବା, ତା କ୍ୟାପାସିଟି ଯାହା ଆସିବ, ଯଦି ଦୁଇଟା ଯାକ ପ୍ଲେଟ୍ ମଝିରେ ଆମେ ଯଦି ଡାଇଇଲେକ୍ଟ୍ରିକ୍ ନେବା, ତାହେଲେ ତା କ୍ୟାପାସିଟି ଏୟାର ମିଡ଼ିୟମ୍ ଠାରୁ କେ ଗୁଣ, କେ ଟାଇମ୍ସ କ'ଣ ଆସିବ? ଅଧିକ ଆସିବ ବୋଲି ସେ ଦେଇଛି। It increases the capacity by dielectric constant k times that of the air capacitor. Air capacitor ଠାରୁ k times ଅଧିକ ଇନକ୍ରିଜ୍ ହୁଏ କ'ଣ ନେବା ଦ୍ୱାରା? ଡାଇଇଲେକ୍ଟ୍ରିକ୍ ନେବା ଦ୍ୱାରା। Third point, it helps to maintain a large potential difference between plate of the capacitor. ଦୁଇଟା ପ୍ଲେଟ୍ ଭିତରେ ଯେତେବେଳେ ଲାର୍ଜ ପୋଟେନ୍ସିଆଲ ଡିଫରେନ୍ସ ଆସିଯାଏ, ସେ ସମୟରେ ଅସୁବିଧା ଆସିବ। ତ ସେଥିପାଇଁ ଦୁଇଟା ପ୍ଲେଟ୍ ଭିତରେ ଥିବା ଲାର୍ଜ ପୋଟେନ୍ସିଆଲ ଡିଫରେନ୍ସକୁ ମେଣ୍ଟେନ୍ କରେ। କିଏ ମେଣ୍ଟେନ୍ କରେ? ଡାଇଇଲେକ୍ଟ୍ରିକ୍। ବୁଝା ପଡ଼ିଲା? ଏଇଟା 2 ମାର୍କସ୍ କୋଶ୍ଚିନ୍ଟା ପିଲାମାନେ, ୟୁଜ୍ ଅଫ୍ ଡାଇଇଲେକ୍ଟ୍ରିକ୍, ଏଇଟା ଟିକେ ଦେଖିବ। ଠିକ୍ ଅଛି, ତ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ସୋ ଯାହାର ଯାହା ଡାଉଟ୍ ଅଛି ପଚାରିବ, ଆଉ କ୍ଲାସ୍କୁ ଟିକେ ରେଗୁଲାର କର ପିଲାମାନେ। ତୁମ ପାଇଁ ହିଁ ଆମେ କ୍ଲାସ୍ କରୁଛୁ, ତ ରେଗୁଲାର ଯଦି ନ କରିବ ତ ବୁଝିପାରିବନି। ଠିକ୍ ଅଛି, ଆଉ ଗୋଟିଏ କ୍ଲାସ୍ ଲାଗିବ ଆମର ଚାପ୍ଟର ୟୁନିଟ୍ 1 ସରିବ। ନେକ୍ସଟ କ୍ଲାସ୍ଠୁ ଆମେ ୟୁନିଟ୍ 2 ଷ୍ଟାର୍ଟ କରିବା। ଠିକ୍ ଅଛି, ସୋ ମୁଁ ଏଇଠି ମୋର କ୍ଲାସ୍କୁ ରଖୁଛି ପିଲାମାନେ। Have a nice day.